ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ଶ୍ରୀଲ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଆଲୋଚନା କରୁଥିଲେ ମହାଭାରତର କଥା। ଦ୍ରୌପଦୀ ବର୍ତ୍ତମାନ ପୁତ୍ର ଶୋକରେ ଶୋକାତୁରା। ଦ୍ରୌପଦୀଙ୍କୁ ସାନ୍ତ୍ୱନା ଦେବା ପାଇଁ ଗାଣ୍ଡିବଧାରୀ ଅର୍ଜୁନ ପ୍ରତିଜ୍ଞା କଲେ, ହେ ଦ୍ରୌପଦୀ, ତମର ପୁତ୍ରମାନଙ୍କୁ ଯିଏ ବଦ୍ଧ କରିଛି, ମାରି ଦେଇଛି, ତାର ମସ୍ତକକୁ ମୁଁ କାଟି ଆଣି ତମର ଚରଣରେ ଉପହାର ଦେବି। ତମେ ତାର ମସ୍ତକ ଉପରେ ଠିଆ ହେଇ ତମର ପଞ୍ଚପୁତ୍ରକୁ ତର୍ପଣ କରିବ। ଅଶ୍ୱତ୍ଥାମା ଜାଣିଗଲା ଗାଣ୍ଡିବଧାରୀ ଅର୍ଜୁନ ପ୍ରତିଜ୍ଞା କରି ମୋର ପଛରେ ଆସୁଛି ଏବଂ ଭଗବାନ ଶ୍ୱେତ ବଳାକ ଶଙ୍ଖ ହରିଦ୍ୱାସ ଅଶ୍ୱ ଯୋଡ଼ା ହେଇଯାଇଥିବା ନନ୍ଦିଘୋଷ ରଥକୁ ଦୌଡ଼େଇ ଛୁଟେଇ ଛୁଟେଇ ଚାଲିଛନ୍ତି ଏବଂ ଅଶ୍ୱତ୍ଥାମା ଦୌଡ଼ି ଚାଲିଛି। ଉଦାହରଣ ଦେଇ କହୁଛନ୍ତି ଯେ ସୂତ ମହର୍ଷି ଶୌନକାଦି ମୁନିମାନଙ୍କୁ, ହେ ମୁନିମାନେ, ଅର୍ଜୁନ ଭୟରେ ଅଶ୍ୱତ୍ଥାମା ଦୌଡ଼ୁଛି ଏଇଭଳି ଭାବରେ, ଯେଉଁଭଳି ଭାବରେ ବିଦ୍ୱନ୍ମାଳା ଶିବଙ୍କ ଭୟରେ ସୂର୍ଯ୍ୟ ଦୌଡ଼ି ଦୌଡ଼ି ପଳାଇ ଯାଉଥିଲେ। କାରଣ ଆଜି ଅଶ୍ୱତ୍ଥାମା ନିଜର ସ୍ୱାମୀ ପାଞ୍ଚ ପାଞ୍ଚ ସନ୍ତାନକୁ ନଷ୍ଟ କରିବା ଫଳରେ, ବିନାଶ କରିବା ଫଳରେ ବ୍ରହ୍ମତେଜ ହରେଇ ବସିଛି ଏବଂ ଯେଉଁ କ୍ରିୟା ସାଧନ କଲା, ପାଞ୍ଚ ପୁତ୍ରକୁ ବିନାଶ କଲା ନିଜର ସ୍ୱାମୀ ଦୁର୍ଯ୍ୟୋଧନକୁ ସନ୍ତୋଷ କରିବା ପାଇଁ, ସେଥିରେ ମଧ୍ୟ ସଫଳ ହେଇନି ଯେ ଦୁର୍ଯ୍ୟୋଧନ ମଧ୍ୟ ସନ୍ତୁଷ୍ଟ ହେଇନାହାନ୍ତି। କାର୍ଯ୍ୟ ଧୂର୍ତ୍ତ କାର୍ଯ୍ୟ କଲା ଏବଂ ସେପଟେ ନିଜ ସ୍ୱାମୀକି ସନ୍ତୋଷ କରିବା ପାଇଁ, କିନ୍ତୁ ସ୍ୱାମୀ ମଧ୍ୟ, ପ୍ରଭୁ ମଧ୍ୟ ସନ୍ତୋଷ ହେଇନି, ଦୁର୍ଯ୍ୟୋଧନ ସନ୍ତୁଷ୍ଟ ହେଲାନି। ଏ ଦୁଇଟି କ୍ରିୟା ଯୋଗୁଁ ଅଶ୍ୱତ୍ଥାମାର ବ୍ରହ୍ମତେଜ ନଷ୍ଟ ହେଇଯାଇଛି। ଭୟରେ ପ୍ରକମ୍ପିତ ହେଇ ଦୌଡ଼ି ଚାଲିଛି, ଯେଉଁଭଳି ଭାବରେ ଶିବଙ୍କ ଭୟରେ ସୂର୍ଯ୍ୟ ଦୌଡ଼ୁଥିଲେ। ସେଠି ଟିକିଏ ଅଟକେଇ ଦେଲେ ଶୌନକାଦି ମୁନିମାନେ, ହେ ମହର୍ଷି ସୂତଦେବ ଗୋସ୍ୱାମୀ, ଆପଣ କହନ୍ତୁ ଯେ ସୂତ ସୂର୍ଯ୍ୟ କାହିଁକି ଶିବଙ୍କ ଭୟରେ ଦୌଡ଼ୁଥିଲେ? କଥାକୁ ଆରମ୍ଭ କଲେ ସୂତ ମହର୍ଷି, କହିଲେ ବିଦ୍ୱନ୍ମାଳା ନାମରେ ଜଣେ ରାକ୍ଷସ ଥିଲା, ଯିଏ ତପସ୍ୟା କରି ଶିବଙ୍କୁ ସନ୍ତୁଷ୍ଟ କଲା। ଓମ୍ ନମ ଶିବାୟ ନମଃ ଶିବାୟ ନମଃ ଶିବାୟ ପଞ୍ଚାକ୍ଷରୀ ମନ୍ତ୍ର ଜପ କରି ଶିବଙ୍କୁ ପ୍ରସନ୍ନ କରାଇଲା। ଶିବ ସନ୍ତୁଷ୍ଟ ହେଲେ, କହିଲେ ବେଟା କ'ଣ ମାଗୁଛୁ, ମୁଁ ଦେବା ପାଇଁ ପ୍ରସନ୍ନ, ବର୍ତ୍ତମାନ କ'ଣ ମାଗୁଛୁ ମାଗେ, ବରଂ ବ୍ରୁହି। ବିଦ୍ୱନ୍ମାଳା ରାକ୍ଷସ ମାଗିଲା, ହେ ମହାପ୍ରଭୁ, ହେ ଶଙ୍କର ଦେବ ଶିବ, ଆପଣ ପ୍ରଦାନ କରନ୍ତୁ, ଗୋଟେ ରଥ ପ୍ରଦାନ କରନ୍ତୁ ଯାହା ଜାଜୁଲ୍ୟମାନ ସୂର୍ଯ୍ୟଙ୍କ ସଦୃଶ ହେଇଥିବ। ତେଣୁ ଶିବ ଗୋଟେ ବିମାନ ପ୍ରଦାନ କଲେ ଯାହା ସୂର୍ଯ୍ୟଙ୍କ ସଦୃଶ ବେଗଗାମୀ ଏବଂ ସୂର୍ଯ୍ୟଙ୍କ ସଦୃଶ ତେଜିଆନ। ଆଉ ସେ ରଥରେ ବସି ବିଦ୍ୱନ୍ମାଳା ରାକ୍ଷସ ବଡ଼ ସୁନ୍ଦର ଭାବରେ ସୂର୍ଯ୍ୟ ଯେଉଁପଟେ ଅସ୍ତ ହେଇଯାଉଥାନ୍ତି, ବିଦ୍ୱନ୍ମାଳା ରାକ୍ଷସ ସେଇପଟକୁ ପଳେଇଯାଏ। ଫଳରେ ଆଉ ନା ସେପଟେ ରାତି ହେଉଥାଏ, ସେପଟେ ଦିନ ହେଇଯାଉଥାଏ। ସୂର୍ଯ୍ୟ ଯେଉଁପଟକୁ ଯାଆନ୍ତି, ଅସ୍ତ ହେଇଯାଆନ୍ତି, ତାର ଅପୋଜିଟ୍ ପଟରେ ପଳେଇଯାଏ ବିଦ୍ୱନ୍ମାଳା ରାକ୍ଷସ, ସେପଟେ ଦିନ ହେଇଯାଏ। ସୂର୍ଯ୍ୟ ପ୍ରଚଣ୍ଡ ମାତ୍ରାରେ କ୍ରୋଧିତ ହେଇଗଲେ, ଭଗବାନ ମୋତେ ସେବା ଦେଇଛନ୍ତି, ମୁଁ ଗୋଟିଏ ପଟେ ଦିନ କରିବି ପୃଥିବୀରେ, ଆଉ ଗୋଟିଏ ପଟେ ରାତ୍ରି କରିବି। ମୁଁ ଯେଉଁ ପଟେ ଯିବି ସେପଟେ ଦିନ ହେବ, ଯେଉଁ ପଟୁ ପଳେଇ ଆସିବି ସେପଟେ ରାତ୍ରି ହେଇଯିବ। ରାକ୍ଷସ, ତୁ ବର୍ତ୍ତମାନ ସେଇ ବିମାନ ବଳରେ ଏତେ ବଳିଆନ ହେଇଛୁ, ଯେଉଁ ପଟେ ମୁଁ ରାତ୍ରି କରୁଛି ତୁ ଦିନ କରିଦେଉଛୁ। ସୂର୍ଯ୍ୟ କ'ଣ କଲେ? କ୍ରୋଧିତ ହେଇଗଲେ ବିଦ୍ୱନ୍ମାଳା ରାକ୍ଷସ ଉପରେ, ନିଜ ତେଜପୁଞ୍ଜ ଦ୍ୱାରା ସେ ବିମାନକୁ ଜଳି ପଡ଼ିକି ନଷ୍ଟ କରିଦେଲେ। ବିଦ୍ୱନ୍ମାଳା ରାକ୍ଷସ କିଛି କରି ନପାରି, ସୂର୍ଯ୍ୟଙ୍କ ଉପରେ ଦାଉ ନ ସାଧି ପାରି ଅସମର୍ଥତା ଯୋଗୁଁ ଆସିକି ଶିବଙ୍କର ଶରଣ ପଶିଲା। କହିଲେ ପ୍ରଭୁ, ହେ ପ୍ରଭୁ, ମୁଁ ଆପଣଙ୍କ ଶରଣ ଏଇଥିପାଇଁ ପଶିଲି, ମୋର ଦୁଃଖ ନାହିଁ ଆପଣଙ୍କ ପ୍ରଦତ୍ତ ସିଂହ ଯେଉଁ ରଥ ବିମାନଟିକୁ ନଷ୍ଟ କରିବା ଯୋଗୁଁ, କିନ୍ତୁ ଯେ ସୂର୍ଯ୍ୟ ଆପଣଙ୍କ ପ୍ରଦତ୍ତ ଆପଣଙ୍କୁ ଅବମାନନା କଲେ, ଆପଣଙ୍କୁ ଅବମାନନା କରି ଆପଣଙ୍କ ଦ୍ୱାରା ପ୍ରଦତ୍ତ ହେଇଥିବା ବିମାନକୁ ନଷ୍ଟ କରିଦେଲେ, ସେଥିପାଇଁ ମୁଁ ବହୁତ ଦୁଃଖୀ ଆପଣଙ୍କ ଅପମାନ ଯୋଗୁଁ। ଶିବ ଭୋଳାଶଙ୍କର ରାକ୍ଷସର କଥାରେ ବୁଝିପାରିଲେନି, ସେ ସୂର୍ଯ୍ୟଙ୍କୁ ଗୋଡ଼େଇବାକୁ ଲାଗିଲେ। ଆଉ ସୂର୍ଯ୍ୟ ବହୁ ଜୋରେ ଗୋଡ଼େଇ ଗୋଡ଼େଇ ଚାଲିଲେ, କିନ୍ତୁ କାଶୀ କ୍ଷେତ୍ରରେ ପୁଣି ଶିବଙ୍କ ଶରଣ ପଶିବା ଫଳରେ ଶିବ ପୁଣି ସୂର୍ଯ୍ୟଙ୍କୁ ସୁରକ୍ଷା ପ୍ରଦାନ କଲେ ଏବଂ କ୍ଷନ୍ତ କ୍ଷମା କରିଦେଲେ। ଆଜି ମଧ୍ୟ କାଶୀରେ ଅଛି ଗୋଟିଏ କୁଣ୍ଡ, ଯାହାର ନାମ ହେଉଛି ଲୋକାର୍କ କୁଣ୍ଡ, ଯିଏ ଲୋକନାଥ ଏବଂ ସୂର୍ଯ୍ୟ ଦୁହିଁଙ୍କର ନାମ ଅନୁସାରେ ନାମକରଣ ହେଇଛି କୁଣ୍ଡର ନାମ ଲୋକାର୍କ କୁଣ୍ଡ। ଅତଏବ ସୂତ ମହର୍ଷି କହୁଛନ୍ତି, ତଦ୍ରୂପ ଶିବଙ୍କ ଭୟରେ ଯେଉଁଭଳି ଭାବରେ ସୂର୍ଯ୍ୟ ଗୋଡ଼େଇ ଗୋଡ଼େଇ ଯାଉଥିଲେ, ବହୁତ ଭୟଭୀତ ହେଇ ଦୌଡ଼ି ପଳେଇ ଯାଇଥିଲେ, ଆଜି ଅର୍ଜୁନ ଭୟରେ ଅଶ୍ୱତ୍ଥାମା ତଦ୍ରୂପ ଦୌଡ଼ି ଦୌଡ଼ି ଚାଲିଛି। କିନ୍ତୁ ମରିବାର ଗାଣ୍ଡିବଧାରୀ ଅର୍ଜୁନ ଭଗବାନଙ୍କ ଶରଣ ପଶିଲେ। କୃଷ୍ଣ କୃଷ୍ଣ ମହାବାହୁ ଭକ୍ତାନାଂ ଅଭୟଙ୍କର ତ୍ୱମେକ ଦହ୍ୟମାନନଂ ଅପବର୍ଗୋସି ସଂସୃତେ। ହେ ପ୍ରଭୁ, ଆପଣ ଏ ଭବ ସଂସାରରୁ ଉଦ୍ଧାରକର୍ତ୍ତା, ଭକ୍ତମାନଙ୍କୁ ଅଭୟ ପ୍ରଦାନ କରିବା ବାଲା, ମୁଁ ଆପଣଙ୍କର ଏକାନ୍ତ ଭକ୍ତ। ହେ ମହାବାହୁ, ହେ କୃଷ୍ଣ, ହେ ଶରଣାଗତ ବତ୍ସଳ, ମୁଁ ଆପଣଙ୍କର ଏକାନ୍ତ ଶରଣାଗତ। ଇଏ କ'ଣ ହେଉଛି, କ'ଣ ତେଜ ପ୍ରକାଶ ପାଉଛି, ମୁଁ କିଛି ବୁଝିପାରୁନି ପ୍ରଭୁ। କିମ୍ କରୋମି, କ'ଣ କ୍ୱ ଗଚ୍ଛାମି, ମୁଁ କୁଆଡ଼େ ଯିବି, କ'ଣ କରିବି, ଆପଣ ମୋତେ ରକ୍ଷା କରନ୍ତୁ ପ୍ରଭୁ, କୃପା କରି ଆପଣ ପ୍ରାର୍ଥନା କରୁଛି, ଆପଣ କହନ୍ତୁ। କୃଷ୍ଣ ଭଗବାନଙ୍କର ଅର୍ଜୁନଙ୍କର ଶରଣ ଦେଖି କୃଷ୍ଣ କହିଲେ, ଅର୍ଜୁନ, ଇଏ ଅଶ୍ୱତ୍ଥାମାର କେବଳ କ୍ରିୟା, ତାର ଉପଶମ ନ ଜାଣି ବ୍ରହ୍ମାସ୍ତ୍ରକୁ ପ୍ରୟୋଗ କରିଛି। ଶୁଚି ପବିତ୍ର ନ ହେଇ ବ୍ରହ୍ମାସ୍ତ୍ରକୁ ପ୍ରୟୋଗ କରିବା କଥା ନୁହଁ, କିନ୍ତୁ ଆଜି ଅଶ୍ୱତ୍ଥାମା ପ୍ରୟୋଗ କରିଛି। ତେଣୁ ତମେ ଦୁର୍ଯ୍ୟୋଧନ ଦ୍ୱାରା, ଦ୍ରୋଣାଚାର୍ଯ୍ୟଙ୍କ ଦ୍ୱାରା ଯେଉଁ ବିଦ୍ୟା ଶିକ୍ଷା କରିଛ, ସେ ଅସ୍ତ୍ର ପ୍ରୟୋଗ କର, ବ୍ରହ୍ମାସ୍ତ୍ରକୁ ପ୍ରୟୋଗ କର ଏବଂ ଦୁଇଟି ଅସ୍ତ୍ରକୁ ଏକା ସାଙ୍ଗରେ ପୁଣି ସମନ କରିଦିଅ। ଭଗବାନଙ୍କ କଥା ଶୁଣି ଅର୍ଜୁନ ବ୍ରହ୍ମାସ୍ତ୍ରକୁ ଆବାହନ କଲେ ଏବଂ ସେଠି ତ ପବିତ୍ର ହେବା ପାଇଁ, ସ୍ନାନ ଶୁଚି ହେବା ପାଇଁ ବ୍ୟବସ୍ଥା ନାହିଁ। ତେଣୁ ଅର୍ଜୁନ ଭଗବାନଙ୍କ ଚାରିପାଖରେ ଚାରିଥର ପରିକ୍ରମା କଲେ ଆଉ ଭଗବାନଙ୍କ ପରିକ୍ରମା କରିବା ଫଳରେ ପବିତ୍ର ହେଲେ ଏବଂ ସଂକଳ୍ପ କରି ବ୍ରହ୍ମାସ୍ତ୍ରକୁ ପ୍ରୟୋଗ କଲେ। ଦୁଇଟି ବ୍ରହ୍ମାସ୍ତ୍ରକୁ ଧରିନେଲେ, ଦୁଇଟି ବ୍ରହ୍ମାସ୍ତ୍ରକୁ ଉପଶମ କରି ଯିଏ ସମନ କଲେ ଅର୍ଜୁନ ଏବଂ ଶେଷରେ ଧନୁର୍ବାଣ ଧରି ଗୋଡ଼େଇ ଚାଲିଲେ, ଦୌଡ଼ି ଦୌଡ଼ି ଗଲେ, ଅଶ୍ୱତ୍ଥାମାର ଚୁଟିକି ଧରି ପକାଇଲେ, ଚୁଟି ଧରିକି ଆସି ନେଇ ଆସିଲେ ଏବଂ ରଥରେ ବାନ୍ଧି ଦେଉଛନ୍ତି। ଅର୍ଜୁନ ଭଗବାନ କୃଷ୍ଣ ସେଠି କହିଲେ, କ'ଣ ଅର୍ଜୁନ ବାନ୍ଧୁଛ ତମେ? ସେଠି ଅର୍ଜୁନଙ୍କ ମନରେ ଦୟା ଆସୁଛି। ସତରେ ଅର୍ଜୁନ, ଅର୍ଜୁନ ମାନେ ରୁଜ ଧାତୁରୁ ଆସିଛି। ଯାହାଙ୍କ ପାଖରେ ରୁଜ ଧାତୁର ଅର୍ଥ ହେଉଛି ସହନଶୀଳତା, ଯାହାଙ୍କ ପାଖରେ ପ୍ରଚୁର ସହନଶୀଳତା ଅଛି ସେ ହେଉଛନ୍ତି ଅର୍ଜୁନ। ତେଣୁ ଯୁଦ୍ଧ କରିବା ପାଇଁ ଯେତେବେଳେ ଭଗବାନଙ୍କୁ ଅର୍ଜୁନ କହିଥିଲେ ଯେ ରଥ ଯୁଦ୍ଧର ଦୁଇଟି ସୈନ୍ୟମାନଙ୍କ ମଧ୍ୟରେ ମୋର ରଥକୁ ସ୍ଥାପନ କର, ସେଠି ଅର୍ଜୁନ ଦେଖି ନିଜେ ସହିପାରିନଥିଲେ ଯେ ଯାହାଙ୍କ ଏମାନଙ୍କ ପାଇଁ, ଏମାନଙ୍କ ଯୋଗୁଁ ରାଜ୍ୟ ଦରକାର, ଯେ ରାଜ୍ୟର ସୁଖ ଭୋଗ କରିବା ପାଇଁ ବନ୍ଧୁବାନ୍ଧବ ଦରକାର, ନିଜ ଜ୍ଞାତି କୁଟୁମ୍ବମାନଙ୍କୁ ବଦ୍ଧ କରି, ପ୍ରପିତାମହ ପିତାମହମାନଙ୍କୁ ବଦ୍ଧ କରି ମୁଁ ରାଜ୍ୟ ଭୋଗ କରିବାକୁ ଚାହୁଁନି, ସହନ କରୁଥିଲେ ଅର୍ଜୁନ। ଅର୍ଜୁନ ବିପୁଳ ବଳଶାଳୀ, କିନ୍ତୁ ସହନ କ୍ଷମତାର ଅତି ଉର୍ଦ୍ଧ୍ୱରେ ଆଜି ଅର୍ଜୁନ। ତେଣୁ ଅଶ୍ୱତ୍ଥାମାକୁ ଆତତାଇକି ନିଜର ପୁତ୍ର ପାଖରେ, ନିଜର ପୁତ୍ରକୁ ବଦ୍ଧ କରିଥିବା ଆତତାଇକି ଅର୍ଜୁନ ନିଜ ହାତ ପାହାନ୍ତାରେ ପାଇଛନ୍ତି ଏବଂ ନିଜେ ପ୍ରତିଜ୍ଞା କରିଛନ୍ତି ତାର ମସ୍ତକ କାଟିକି ଆଣିକି ଦେବି। କିନ୍ତୁ ତଥାପି ଅର୍ଜୁନଙ୍କର ହୃଦୟରେ ଦୟା ଆସିଲା। ଗୁରୁ ପୁତ୍ରକୁ ଦେଖି ଗୁରୁ ବୋଲିକି ଜ୍ଞାନ ହେଇଗଲା ଏବଂ ବ୍ରାହ୍ମଣଙ୍କର ଜ୍ଞାନ ଆସିଲା। ବ୍ରାହ୍ମଣ ପୁତ୍ର, ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର ଅଶ୍ୱତ୍ଥାମାକୁ ଆଉ ବଦ୍ଧ କରିଲେନି। ଅର୍ଜୁନ ଚୁଟିକି ଧରି ନିଜ ରସି ଦ୍ୱାରା ତାକୁ ବାନ୍ଧିଦେଲେ, ଦୁଇ ହାତକୁ ବାନ୍ଧିଦେଇ ଅଶ୍ୱ ଘୋଡ଼ା ରଥରେ ବାନ୍ଧିଲେ। ଭଗବାନ କୃଷ୍ଣ କହିଲେ, ଅର୍ଜୁନ ବାନ୍ଧୁଛ କ'ଣ, ମାର ଯଦି ଆତତାଇ ସାମ୍ନାରେ ଆସିଛି, ଜଲ୍ଦି ମାର, ତାକୁ ଛାଡ଼ନି। ଅର୍ଜୁନ ଦେଖିଲେ ଭଗବାନ ସେଦିନ ଅଶ୍ୱ କୁରୁକୁଳ ପିତାମହ ଭୀଷ୍ମକୁ ବଦ୍ଧ କରିବା ପାଇଁ, ମାରିବା ପାଇଁ ଅସ୍ତ୍ର ଯେଉଁଭଳି ଭାବରେ ଆଦେଶ ଦେଉଥିଲେ ଏବଂ ଦ୍ରୋଣାଚାର୍ଯ୍ୟକୁ ମାରିବା ପାଇଁ ଆଉ ଅନ୍ୟମାନଙ୍କ ସହିତ ଯୁଦ୍ଧ କରିବା ପାଇଁ, କର୍ଣ୍ଣକୁ ମାରିବା ପାଇଁ ଯେଉଁଭଳି ଆଦେଶ ଦେଉଥିଲେ, ଆଜି ଭଗବାନ ସେଇ ଆଦେଶ ଦେଉନାହାନ୍ତି, ପରୀକ୍ଷାମୂଳକ ଆଦେଶ ଦେଉଛନ୍ତି। ତେଣୁ ଅର୍ଜୁନ ବଦ୍ଧ କଲେନି, କହିଲେ ପ୍ରଭୁ ମୁଁ ତ ପ୍ରତିଜ୍ଞା କରିଛି, କିନ୍ତୁ ମୁଁ କହିଛି ମସ୍ତକ ଦେବି, ମୁଁ ଶରୀର ସହିତ ମସ୍ତକକୁ ଅର୍ପଣ କରିବି ଦ୍ରୌପଦୀକି, ଆଉ ଦ୍ରୌପଦୀ ଯାହା କରିବାର ଅଛି ତାର ମୋର ତ ଗୋଟିଏ ପୁତ୍ର ମରିଛି, କିନ୍ତୁ ତାର 5 ପୁତ୍ର ମରିଛି ଦ୍ରୌପଦୀଙ୍କର, ତେଣୁ ଦ୍ରୌପଦୀ ଯାହା ଦଣ୍ଡ ଦେବାକୁ କହିବ ମୁଁ ତାହା ସିନା ଦେବି, ପ୍ରଥମେ ତା ପାଖକୁ ନେବା ପାଇଁ ଚାହୁଁଛି। ଅଶ୍ୱତ୍ଥାମାକୁ ରଥରେ ବାନ୍ଧି ଘୋଷାଡ଼ି ଘୋଷାଡ଼ି ଚଲେଇ ଚଲେଇ ରଥ ଘୋଷାଡ଼ି ଘୋଷାଡ଼ି ନେଇକି ଆସିଲେ ସଭା ମଧ୍ୟକୁ, ଯେଉଁ ସ୍ଥାନରେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଅଛନ୍ତି, ଦ୍ରୌପଦୀ ଅଛନ୍ତି, ଏବଂ ସେହି ସ୍ଥାନରେ ବାନ୍ଧି ନେଇ ଆସିଲେ ଅର୍ଜୁନ ଅଶ୍ୱତ୍ଥାମାକୁ, କିନ୍ତୁ ଦ୍ରୌପଦୀଙ୍କ ପାଖରେ ସମର୍ପି ଦେଲେ। କହିଲେ ଦ୍ରୌପଦୀ, ମୁଁ ପ୍ରତିଜ୍ଞା କରିଥିଲି ସୂର୍ଯ୍ୟ ଅସ୍ତ ପୂର୍ବରୁ ଯେଉଁ ଆତତାୟୀ ତୋର ପାଞ୍ଚ ପୁତ୍ରକୁ ବଦ୍ଧ କରିଛନ୍ତି, ତାକୁ ତାର ମସ୍ତକକୁ ଦେବା ପାଇଁ। କିନ୍ତୁ ମୁଁ ତ ମସ୍ତକ ନାହିଁ, ଶରୀର ସହିତ ମସ୍ତକକୁ ଆଣିଛି, ତା ଶରୀରକୁ ବର୍ତ୍ତମାନ ଅର୍ପଣ କରୁଛି, ତମେ ଆକୁ ଗ୍ରହଣ କର, କ'ଣ ଦଣ୍ଡ ଦେଉଛ ଦିଅ ତାକୁ। କିନ୍ତୁ ହାୟ, ଆଜି ଦ୍ରୌପଦୀ ଯେ ଯାଜ୍ଞସେନୀ ଅଯୋନି ସମ୍ଭୂତା ଦ୍ରୌପଦୀ ଆଜି ଅଶ୍ୱତ୍ଥାମାଙ୍କୁ ଦେଖି ଏପଟେ ନିଜ ପୁତ୍ର, ନିଜର ପୁତ୍ରମାନଙ୍କୁ ବଦ୍ଧ କରିଥିବା ଯେ ଦ୍ରୌପଦୀ ନିଜର ପୁତ୍ରମାନଙ୍କୁ ବଦ୍ଧ କରିଥିବା ଅଶ୍ୱତ୍ଥାମାକୁ ନିଜ ସମ୍ମୁଖରେ ଦର୍ଶନ କରୁଛନ୍ତି। ଗୋଟିଏ ପଟେ ପାଞ୍ଚ ପାଞ୍ଚ ପୁତ୍ରଙ୍କର ଶରୀର ପଡ଼ିଛି, ଆଉ ଗୋଟିଏ ପଟେ ପାଞ୍ଚ ପୁତ୍ରକୁ ବଦ୍ଧ କରିଥିବା ଅଶ୍ୱତ୍ଥାମା ନିଜ ସମ୍ମୁଖ ପ୍ରଦେଶରେ ବନ୍ଧା ହେଇଛି। କିନ୍ତୁ ସତ୍ୟରେ ସତରେ ଦ୍ରୌପଦୀ ଏତେ ସହନଶୀଳା, ଏତେ ସତୀ ନାରୀ, କ୍ଷତ୍ରିୟର ପତ୍ନୀ ଯାଜ୍ଞସେନୀ, କ୍ଷତ୍ରିୟ କୂଳ ଉତ୍ପନ୍ନା ସମ୍ଭୂତା ସ୍ତ୍ରୀ ହେଲେ ମଧ୍ୟ, କ୍ଷତ୍ରିଣୀ ହେଲେ ମଧ୍ୟ, ଆଜି ସ୍ତ୍ରୀ ମମତା ଯାହାର ହୃଦୟ ଅଛି, ସିଏ ମା, ସିଏ ବୁଝିପାରୁଛନ୍ତି। ନିଜର କଷ୍ଟ କଥା ଦେଖିଲା ପରେ ମଧ୍ୟ ଅଶ୍ୱତ୍ଥାମାର ମା କୃପିର କଥା ମଧ୍ୟ ଚିନ୍ତା କରୁଛନ୍ତି। କହିଲେ ସିଏ ବର୍ତ୍ତମାନ ତାକୁ ଆମେ ଯଦି କୌଣସି ମା ହେଇଥାନ୍ତେ, ସେ ତ ମାରି ଦେଇଥାନ୍ତେ। ନିଜେ ଅର୍ଜୁନ ତୁ ମାରିକି ଆଣିବା କଥା ମାରିକି ଆଣିନୁ, ନିଜେ ମାରି ଦେଇଥାନ୍ତେ। କିନ୍ତୁ ଆଜି ଦ୍ରୌପଦୀ ମାରିବାଟା ତେଣିକି ଥାଉ, କହୁଛନ୍ତି ତମର କୂଳରେ ଆଜି ପର୍ଯ୍ୟନ୍ତ କେହି ମଧ୍ୟ ଗୁରୁପୁତ୍ରକୁ ବଦ୍ଧ କରିନାହାନ୍ତି କିମ୍ବା ବ୍ରାହ୍ମଣକୁ ବଦ୍ଧ କରିନାହାନ୍ତି। ଇଏ ଗୁରୁପୁତ୍ର ବ୍ରାହ୍ମଣ, ମୁଚ୍ୟତାଂ ମୁଚ୍ୟତାଂ ଏଷା ବ୍ରାହ୍ମଣ ନିତରାଂ ଗୁରୁ। ଇଏ ନିଜ ଗୁରୁଙ୍କର ପୁତ୍ର, ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର, ଗୁରୁପୁତ୍ର ଏବଂ ବ୍ରାହ୍ମଣ, ତମେ ଆକୁ ବଦ୍ଧ କର ନାହିଁ। ତାର ବନ୍ଧନ ସହନ ହେଉନି, ମାରିବାଟା ତେଣିକି ଥାଉ, ଅଶ୍ୱତ୍ଥାମାର ଆଜି ବନ୍ଧନ ମଧ୍ୟ ସହନ ହେଉନି, ତାକୁ ବଦ୍ଧ କରିବା ତେଣିକି ଥାଉ, ବନ୍ଧନ ସହନ ହେଉନି, କହୁଛନ୍ତି ଖୋଲିଦିଅ, ଖୋଲିଦିଅ, ଖୋଲିଦିଅ। ୟା ପରବର୍ତ୍ତୀ ପର୍ଯ୍ୟାୟରେ ଧୈର୍ଯ୍ୟ ଦ୍ରୌପଦୀଙ୍କର ବିଶେଷ ମାହାତ୍ମ୍ୟ ପ୍ରକାଶ ପାଇଛି, ଏଠି ଆମେ ଆଲୋଚନା କରିବା ଆର ପରବର୍ତ୍ତୀ ଅଧ୍ୟାୟରେ। ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ,
ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ,
ମୁକୁନ୍ଦ ମୁରାରୀ ମୋ ଗିରିବରଧାରୀ,
ମୁକୁନ୍ଦ ମୁରାରୀ ମୋ ଗିରିବରଧାରୀ,
ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ,
ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ,
ମୁକୁନ୍ଦ ମୁରାରୀ ମୋ କୁଞ୍ଜ ବିହାରୀ,
ମୁକୁନ୍ଦ ମୁରାରୀ ମୋ ଗିରିବରଧାରୀ,
ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ,
ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ, ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ, ରାମ।